ଫ୍ରେଣ୍ଡସ୍, ଆଜି ଏଇଛେ ଲଇକରା ବଜାର ଦେଖି ପାରୁଥିବ, ଏଟା ମେକା ବିକି କାଞ୍ଜି ଚଲୁଛେ ଠିକ୍ ଠାକ୍ କହ ତ ହେଲା। ଭିଡ଼ିଓ କଲା ଯାକ ଦେଖ ତ କେନ୍ତା କେନ୍ତା କେତେ କେତେ ବିକମା ଆଜି ଯେ ଭିଡ଼ିଓ ଦେଖାମା ଆଗେ। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ସବୁ? ଆଶା କରି ସବୁ ବଢ଼ିଆ ଥିବେ। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ଆସିଛେ। ଆଜି ଫ୍ରେଣ୍ଡସ୍, ସେଟା ଆଜି ବି ବଜାର ଯିବାର ଅଛି, ଯେନ୍ଟା କି ମେକା ବିକି କାଞ୍ଜେ କହ ତ। କଥା କାଣା କି ଏଖନ ଭରଦରିଆ ହେଇଛେ ମୋର ମେକା, ତ ସେଟା ବିକବା କାଞ୍ଜେ ନିହାତି ଜରୁରୀ ହେ। ତ ଫ୍ରେଣ୍ଡସ୍, ଆଜି ବି ମାନେ ଯେନ୍ତା କି ଗଲା ଭିଡ଼ିଓ ଦେଖିଲ, ମୋର ବାପା ଅଲଗା ବଜାର ଯାଇଥିଲା, ମୁଇଁ ଅଲଗା ବଜାର ଯାଇଥିଲି। ହେ ଭଳିଆ କିନି ଆଜି ମୋର ବାପା ଅଲଗା ବଜାର ଯିବା, ମୁଇଁ ଅଲଗା ବଜାର ଯିବି। ଆଜି ହଉଛେ ବୁଧବାର। ତ ବୁଧବାର ଦିନେ କିନି ଗୋଟେ ହଉଛେ ଯେନ୍ଟା କି ଲୟକରା ବଜାର ଆଉ ଗୋଟେ ଝରିଆବାଲ ବଜାର। ହେଲେ ଦେଖୁଁ ଯିଏ ଯେନ୍ଠାନକେ ପାର୍ମା ଯିମା କହ ତ। ତ ଆଜି ବି ଏନ୍ତା କୁଣ୍ଟଲେ ମିତାର ମେକା ଭଙ୍ଗାମା ଆଉ ନେବାର ଅଛି ବିକି କାଞ୍ଜେ କହ ତ। ହେଥିର୍ଲାଗି ଭିଡ଼ିଓ କେ ଲାଜ ଦେଖୁ ତ। ଚલો ଭଙ୍ଗାମା, କୁଣ୍ଟଲେ କେତେ ଭଙ୍ଗାମା ଆଉ ଇଦି ସେଦି ଯିମା ଆଉ କେନ୍ତା କେନ୍ତା କେତେ କେତେ ବିକମା ଆଜି ଭିଡ଼ିଓ ଆଗେ ଦେଖାମା। ହେଥିର୍ଲାଗି ଭିଡ଼ିଓ କେ ଲାଜ ଦେଖୁଥିବ ହେଲା। ତ ଫ୍ରେଣ୍ଡସ୍, ଚାଲ ମେକା ଭଙ୍ଗାଉ। ସେ ସେଟ୍ଟା ବଡ଼ ବଡ଼ଟା ହେଇଛି, ଇଥିଟା ସବୁ ସାନ ସାନଟେ ହଉ, ବାକି ସାନ ସାନଟା ବି ଗୋଟା ଦି ଭଙ୍ଗାମା ଆଉ ବଡ଼ ବଡ଼ଟା ଭଙ୍ଗାମା। ବଡ଼ ବଡ଼ଟା ଏଥିରେ ଚଲ ଦେଖାବି କେନ୍ତା ହେଇଛି ଯେ। ଅଛି ହୋ, ଖୁବ୍ ଭଲ୍ ହେଇଛି ହୋ, ମସ୍ତ ହେଇଛି। ବାକି କାଁ କରବ, ସେ ପୋକ୍ ଟିକେ ଟିକେ ଟିପି ଟିପି ଲାଗି ଯାଉଛନ୍, ଟିପି ଟିପିରେ ଟିପି ଟିପିରେ। ଦେଖ, ଏଟା ପୋକ୍ ଲାଗିଛନ୍, ଦେଖ ଆଜି। ଏଟା ଗୋଟେ ପୋକ୍ ଏଟା। ଦେଖ, ଏ ଭିତରେ ପୋକ୍ ଥିବା। ଦେଖ, ଏନ୍ତା ପୋକ୍ ଖାଇ ଯାଉଛେ ଟିପି ଟିପିରେ, ଛୁପି ଛୁପି ଦେଲେ ହେବା, ନହେଲେ ଟିପି ଟିପି ହୋ। ତ ଏଇଟା ହେଇଛି କି ନି ହେଇଛି ତ ଲେଖେ ଲାଗୁଛି ଯେ। ହେଇଛି ହୋ ଭଙ୍ଗାବାରଟା ଏଟା। ଆଜି ବି କୁଣ୍ଟଲେ ପୁରା ନେବାର ଅଛି ହେଲା। ସେ ବେପାରୀ ଗୋଟେ କାଲ ଦେଲି ହୋ, ବେପାରୀ ଗୋଟେ କାଲକା ଦେଲି କହ ତ, ଯେନ୍ଟା କି 30 କେଜି। ହେଲେ ସେ ଆଜ୍ ବି ନେବି କହୁଥିଲା ଯେ ନି ତ ହେଲା ବୋଲେ କାଁ କରିଦେମା ସେ ବୋଲେ ଆରାମସେ ନେମା, ନିଜେ ବିକମା ମସ୍ତ, ଅଧିକା ପଇସା 20 ଲେଖା ଦେଲି କହ ତ ତାକେ। ତ ଏଇଟା ଫ୍ରେଣ୍ଡ ତସଲା ତସଲା ନେଇକିରା ଯାଉଛେଁ ଘରେ ଗଦଉଛେଁ କହ ତ। ଇ ତସଲାଟା କେତେ ହଉଥିବା କା? 15 କେଜି ତ ଆସିଯିବା କଥା। ହେଲେ କୁଣ୍ଟଲେ ବେଲେ 7-8 ତସଲା ହେଲେ ହେଇଯିବା। ଏଟା 2 ନମ୍ବର ତସଲା କହ ତ। ହେଲେ 5-6 ତସଲା ଭଙ୍ଗାମା। ଆଜି କିନି ଫ୍ରେଣ୍ଡ ସବୁନୁ ହାଏଷ୍ଟ ମେକା ଭଙ୍ଗା ହେଇଛେ, ସବୁନୁ ଅଧିକା। କେତେ ମେକା ଭଙ୍ଗେଇଛେ ତୁମକେ ମାନକେ ଦେଖାଉଛେ ହେଲା। ଦେଖିପାରୁଥିବ ଫ୍ରେଣ୍ଡ, 4 ବସ୍ତା ପୁରା। ବାକି ଇରାଡ଼େ ସବୁ ଦେଖ ଖୟତ ହେଇଗଲା, ବହୁତ ଏନ୍ତା ପୋଖରୀ ବାହାରି ଯାଉଛେ, ଦେଖିପାରୁଥିବ ଆଦି। ଦେଖ ଏନ୍ତା ପୋଖରୀ ବାହାରିଛେ, କେତନି କେତେ କେତନି କେତେ ପୁରା। ଦେଖ ଏଟା ମାନେ 6-7 କେଜି ତ ପୋଖରୀ ବାହାରିଗଲା। ତ ଏଇଟା ଦେଖିପାରୁଥିବ 4 ବସ୍ତା ପୁରା ଆଜିକା ନେଉଛନ୍, ଯେନ୍ଟାକି ଦେଖିପାରୁଥିବ ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, 4 ବସ୍ତା ପୁରା ପ୍ୟାକିଂ ଫୁକିଂ କରି କରା ପୁରା ସାରିଛେଁ କହ ତ। ତ ଆଜି ନେବାର ଅଛି ଯେନ୍ଟାକି ମୋର୍ ବାପା ଯିବା ଝରିଆବାହାଲ ସାୟଦ, ନହେଲେ ଲୟକରା ଯିବା। ଆଜି ହେଲେ ମାନେ ଅଦଲା ବଦଲି କରି ଯେନ୍ତେ ପାରମୁ ଯିମୁ କହ ତ, ବାକି ଅଲଗା ଅଲଗା ବଜାର ଯିମୁ। ଏଟା ଅଧା ଚତୁର ଅଛି, ଏଟା ସିଝାମୁ ଖାଇମୁ କହ ତ। ଦେଖିପାରୁଥିବ ଆଦି ସବୁ ପୋଖରୀ ପୋଖରୀ ଏଟା। ମାନେ ଏଇଟା କଥା ଆମର ମନକର କଥା, ଚାଷୀ ଲୋକ କେବେ ଭଲଟା ନାଇଁ ଖାଏ, ସବୁ ଲୋକ କି ଅଲଗା ଲୋକେ ଖୁଆସି, ଆଉ ଯେତ୍କି କୁହା କୁଆର ଥିସି ସବୁ ଚାଷୀ ଖାଏସି। ତ ଏଇଟା ଫ୍ରେଣ୍ଡ ସାଢ଼େ 2:30 କେତେ ବଜୁଛି କହ ତ। ଏଇଟା ବାହାରି ଗଲୁ ତ କହ ତ, ମୋର୍ ବାପା ମୁଇଁ କରି, ଯେନ୍ଟାକି ମୁଇଁ ଦୁଇ ବସ୍ତା ନଉଛେ, ମୋର୍ ବାପା ଦୁଇ ବସ୍ତା ନଉଛେ ଏଇଟା। ତ ମୋର୍ ବାପା ଯିବା ଦେ ଝରିଆବାହାଲ, ଆଉ ମୁଇଁ ଯିବି ଲୟକରା। ମୌସମ ଫେର ଅଚାନକ ଖତରନାକ କରିଦେଇଛେ ବୋ, ଦେଖିପାରୁଥିବେ। ଆର୍ ସେଟା ଲୟକରା ସେଟା ବର୍ଷା ହଉଛି କେନ୍ତା, ଏଟା ବେଗଡ଼ୁଛି ଲୟକରା ସେଟା ଫସି ଯିବା କେନ୍ତା ହେବା ଯେ ବେଗଡ଼ୁଛି। ଚାଲ ଯୁଁ, ଆଉ କାଁ କରବୁ ଆଉ ଯୁଁ, ହେନେ ଯଦି ବର୍ଷା ହଉଥିବା କେନେ ଗୋଟେ ଅଟକି ଯିମା। ତ ଫ୍ରେଣ୍ଡ, ସେଟା ମୁଇଁ କନଫ୍ୟୁଜ୍ ଅଛେ, ଆଗ ଦି ବର୍ତ୍ତି କି ନାଇଁ ବର୍ତ୍ତି କହୁଛେ, କାଇଁ ବୋଲେ ଆଗ ସେଟା ବର୍ଷା ହଉଛେ କହ ତ ଏଇ ସେଟ୍ଟା। ହେଲେ ମାନେ ଏଇଟା ମୁଇଁ ଲକଟକ ଡୁଡ଼କାବାହାଲ ତକ୍ ହେଇଛେ, ଏଇଟା ପଛଟା ଡୁଡ଼କାବାହାଲ ଗାଁ କହ ତ। ହେଲେ ଗାଁରୁ କିନି ଏଖେନ୍ ଏଟା ଡାଇରେକ୍ଟ କାହିଁ କାହିଁ ଦୂର ଯିବାର କେ ପଡ଼ବା, ଜଙ୍ଗଲେ ଜଙ୍ଗଲେ କହ ତ, ଖୁବ୍ ଦୂରିଆ ପଡ଼ବା, ଯେନ୍ଟା କି ସରଗିଗୁଡ଼ା କହେସନ୍, ସେତେ ଦୂର ଯିବାର କେ ପଡ଼ବା, ଯେନ୍ତା କି ନିହାତି ଯେନ୍ତା ହେଲେ ବି 3-3.5 କିଲୋମିଟର କିନି ପୁରା ଜଙ୍ଗଲଟା ପଡ଼ବା କହ ତ। ହେଥିର୍ ଲାଗି ଆଗ ଦି ବର୍ତ୍ତି କି ନି ବର୍ତ୍ତି କରି କନଫ୍ୟୁଜ୍ ଅଛେ, ଆଗ ଦି ବର୍ଷା ହଉଥିବା ହେଲେ ଫସି ଯିବି କହୁଛେ ଯେ। କାଇଁ ହେଲେ ଏଇଟା ବର୍ଷା ଷ୍ଟାର୍ଟ ହେଇଛେ ମୋର୍ ଏଇଟା ବୁନ୍ଦା ବୁନ୍ଦା ବର୍ଷୁଛେ ବୋଲେ ଆଗ ଦି ବର୍ଷୁଥିବା ଲେଖେ ଲାଗୁଛେ। ବର୍ଷୁଥିବା ଆଗ ଦି। ଯୋଉ ନାହେଲେ କେନ୍ ଗଛେ ଅଟକମା, କାଁ କରବ? ଆଇଲି ନୁ ଆଦେ ଗାଁ ନୁ ତ ପାରଲି ନୁ। ତ ଏଇଟା ମାନେ ଲୟକରା ବଜାର ପହଞ୍ଚି ଗଲେ, ଯେନ୍ଟା କି ବଜାର କହ ତ ଦେଖିପାରୁଥିବ। ସେଟା ବି ଆଡ଼େ ମାନେ ଶାଗ ସବଜି ମଡ଼ାସନ୍, ସେଟା ଇ ସେଟା କହ ତ ବେଶୀ କରି। ଆଉ ସେ ସାଇଡ଼୍ ବି ଏନ୍ତା ଗଲି ଅଛି, ସିଆଡ଼େ ବି ମଡ଼ାସନ୍। ତ କଥା କାଣା କି ପାଏନ୍ ବର୍ଷା ହେବା କହୁଥିଲି, ବାକି ଫୁଟେ ଫୁଟେ ପାଏନ୍ ବର୍ଷା ହେଲା। ଟିକେ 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 ପାଏନ୍ ବର୍ଷା ହେଲା, ବେଶୀ ବର୍ଷା ନି, ତ ପଲେଇ ଆଇଲି, ପହଞ୍ଚି ଗଲି। କଥା କାଣା କି ଲୟକରାର ସେ ଜଷ୍ଟ ଆଗାଡ଼େ ପାଏନ୍ ବର୍ଷା ହଉଛି। ହଇ ହୋ। ଭିଡ଼ିଓ ବନଉଛ କାଁ କହୁଥିଲେ ମାନେ। ତ ଫ୍ରେଣ୍ଡସ୍, ଚାଲ ଉତରୁ, ଏଇଟା ଟିକେ ମଡ଼େଇଥାଉ, ଯେନ୍ ହେଲା ବସମା କହ ତ, ବହୁତ ଦିନ ଅଛେ ବଜାରକେ। ତ ଏଇଟା ଯେନ୍ ଗୋଟେ ମଡ଼ାମା ହୋ, ଆମର ଅନ୍ଧାରଗୁଡ଼ା ପାର୍ଟି ସବକେ ସବ୍ ପଲେଇଛନ୍ ତ ଏଇଟା ଟେମ୍ପୁରେ କହ ତ। ଇଆଡ଼େ କେନେ ଗୋଟେ ମଡ଼ାମା।
ହେତା ଯେ ତ ଚିନ୍ତାରେ ଅଛେଁ କହ ତ, କାହିଁ ବୋଲେ ବହୁତ ଦିନ ଅଛେ ପହଲା ଏଥର ମାନେ ବଜାର ଏଟା କହ ତ, ଲହକରା ବଜାର। ତ ଫ୍ରେଣ୍ଡସ୍, ଏଇଟା ଗୋଟେ ଛକ କହ ତ, ଏଇ ଜାଗାଟା, ଏଇ ଛକ ଜାଗା ମନା ଦେଖିନି ଭଲ ହେବା ବିକ୍ରି ନାଇଁ ହୋ। ଜାଗା ଟିକେ ଛାଡ଼ବ କା ତୁନ କୁନାଥି ଇନେ। ଇ ଜାଗା ଆକ୍ଚୁଆଲି ଭଲ ବିକ୍ରି ହେତା, କାହିଁ ବୋଲେ ଏଇଟା ଛକ ଜାଗା ତ, ବହୁତ ଲୋକ ଆସନ୍, ଭିଡ଼ ହେସନ୍ ଜାଗା। ତ ଏଇଟା ଫ୍ରେଣ୍ଡ ବଜାର ଟିକେ ବୁଲିକିନି ଦେଖ କହ ତ, ମେକା ମେକି ଆସିଛି କେନ୍ତା ଯେ। ନି ଆସିଲେ ତ ଭଲ ମା, ଆସିଥିବାରେ ଟିକେ ଗୁଲଗୁଲା କହ ତ। ସେଇଟା ଗୋଟେ ଲେନ୍ କହ ତ, ସେଣୁ ଦେଖ, ଏଇଟା ଗୋଟେ ରାସ୍ତା ଅଛି, ସେଇଟା ଗୋଟେ ରାସ୍ତା, ଦୁଇଟା ରାସ୍ତା ଅଛି, ସେଣୁ ଆଉ ଗୋଟେ ଅଛି, ତିନିଟା ରାସ୍ତା ଅଛି। ତ ଏନ୍ତା ଜାଗା ଏତେ ଭିଡ଼ ଅଛନ୍ତି ଏଟା। ଫ୍ରେଣ୍ଡସ୍, ମେକା ମେକି ତ ନି ବସେ କହ ତ, ବାକି ପଛେ ଆସି ଯାଇପାରେ, କାହିଁ ବୋଲେ ଟାଇମ୍ ନିଆ ହେ। ଆପଣ ଜାଗା ନି ଜାଗା ପାଇଲି ହୋ, ବାହାର ବି କରି ପକାଲିନି କହ ତ ଏତେ। ତ ଦେଖୁନ୍ କାଣା ହଉଛି ଯେ, କେନ୍ତା କେନ୍ତା ଚଲୁଛି ବଜାର ଥି ଯେ। ସିଆଡ଼େ ସବୁ ଅଲଗା ଲୋକ ଅଛନ୍ତି, ତାଙ୍କର ପହଲାନୁ ଆସୁଛନ୍ତି ସେ ବୋଲେ ହେଥିଲାଗି ହେଦିନ ବସେଁ କହିଲି। ଏ ଜାଗାତେ ମୁଇଁ ସେ ଟମାଟର ବି ଆଣୁଥିଲି, ଯାହା ରାତି ବସୁଥିଲି, ସେଥିର୍ଲାଗି ଭାବିଲି କି ଏନେ ବସି କହିଲି। ପୁରା ଅଚାନକ ଦେଖ କେତେ ଖରା ଦଉଛି। ଏଖେନ୍ ପାଏନ୍ ବର୍ଷା ହଉଥିଲା, ଏଖନି ଦେଖ କେତେ ଖରା ଦଉଛି ଯେ ପୁରା ଟନଟନିଆ ପୁରା। ପୁରା ଠିକ୍ ଠିକ୍ ଖରାତେ ବସବା ଲାଗି ପଡ଼ିଛି ହୋ। ଏଟା ମଢ଼େଇଛେ କହ ତ, ବିକ୍ରି ନିଆ ହେ। କିଣବାର୍ ଲୋକ ତ ନିଆ ଆସନ୍, ବିକ୍ରି କାଣା ହବା। ତ ମାନେ ଆଜିର ଦେଖ କିସ୍ମତ କେନ୍ତା, ଆଜି ଲକ୍ଷ ଲକ୍ଷ ସବସ୍କ୍ରାଇବର ମୋର ପାଖେ ବସୁଛନ୍ତି, ତୁମର ଭିଡ଼ିଓ ସବୁ ଦେଖସି ଗୋ। ଆଜି ବୁଝ ଅಯ್ୟୋ ଦେଖି ବସୁଥିବ ଏଟା। ଏତ୍କି ସାମାନ। ତ ଫ୍ରେଣ୍ଡ, ସେখানে ବଜାର ବଜାରି ବସିକରି ସାରିଲନ, ଖାଲି ଲୋକମାନେ ଏଟା ଗୋଟେ ଗୋଟେ ଆସନ୍ କିଣବାର୍ ଲାଗି କହ ତ। ତ କେହି ଏନ୍ତା ନି କିଣବାର୍, ଖାଲି ଜଣେ ଖାଲି ନେଲା କହ ତ। ନାଇଁ ନାଇଁ, ଦୁଇ ଜଣ ନେଲେ, ଜଣେ ଆଦେ 4 କେଜି କି 100 ଟଙ୍କା ଦେଲା ନେଲା, ଆଉ ଜଣେ କେଜେ ନେଇଛି। କିଣବାର୍ ଲୋକ ତ ନିଆ ଆସନ୍, ଇଆଡ଼େ ପଳେଇ ଛେଁତି କହ ତ, କାହିଁ ବୋଲେ ବହୁତ ଖରା ଦଉଛି ଏ ଜାଗାଟା। ଇଆଡ଼େ ମସ୍ତ ବସିଥିଲେ ମସ୍ତ ଛେଁତି ବଢ଼ିଆ ହେଇତା ଯେ, କାଁ କରବ, ବସିଦେଲି ବସବାର୍ ସୁରେ ସୁରେ। ତ ଫ୍ରେଣ୍ଡ, ବିକ୍ରି ବିକ୍ରି ଫେର୍ ଆଉ ଜଣେ ସବସ୍କ୍ରାଇବ୍ ପଳେଇ ଆଇଲେ ହୋ, ଏଟା ଦେଖିପାରୁଥିବ, ଆରେ ଲକ୍ଟକ ଲକ୍ଟକ ଫୋନଟା ଦେଲେ, ଦେଖ ତୁମର ଭିଡ଼ିଓ ଦେଖସି କହିଲେ, ଏଟା ଭରେଇଛନ୍ ଦେଖ ଏଟା। ତ ଏଟା ଭିଡ଼ିଓ ଦେଖସନ୍ ଏଟା। ହେଲା, ଏଟା ଦେଖୁଥିଲେ ଫେର୍ ଦେଖ ଆରେ ଲକ୍ଟକ। ଦେଖ ଫ୍ରେଣ୍ଡସ୍। ବହୁତ ବହୁତ ଧନ୍ୟବାଦ ହୋ ମୋର ଭିଡ଼ିଓ ଦେଖବାର୍ ଲାଗି। 30 ଟଙ୍କା ତ ବିକୁଛେଁ ହୋ। Thank you ହୋ ଭିଡ଼ିଓ ଦେଖବାର୍ ଲାଗି। କେନର? ସାରଙ୍ଗଲି। ଓହୋ। ଯାହା ବି ହଉ, ସବସ୍କ୍ରାଇବର ଭେଟ ପଡ଼ିଛନ୍, ବହୁତ ଖୁସି ଲାଗ୍ସି କହ ତ। ବଜାରେ ଏକା ସବ୍ ଦେଖୁଛନ୍ ମୋର ଭିଡ଼ିଓ ହୋ, ଚାଷୀ ବାସୀ ଲୋକମାନେ। ମୋ ବୁଆ ଫୋନ୍ କରିଥିଲା ଏଖେନ୍ କହ ତ, ସେ ଝରିଆବାହାଲ ଯାଇଛେ କହ ତ, ସେ ଝରିଆବାହାଲ ବିଲକୁଲ ଭଲ୍ ଚଲବାର୍ ନି ପରେ, କାଁଜେ ବୋଲେ କେତନି କେତେ ଲୋକ୍ ଆନିଛନ୍ ପରେ ମେକା, କେତନି କେତେ ଲୋକ୍ ପୁରା। ତ କାଁ କର୍ମା କହ, ନି ସରଲେ କାଲ୍କେ ନେମା ହୋ। ଦେଶୀଟେ। ତ ଫ୍ରେଣ୍ଡ, 5:30 ବଜିଗଲା ହୋ, ଦେଖିପାରୁଥିବ, ଆଦେ ଲୋକ୍ ବି ଖାଲି ହେଇଗଲେନ, ଆଉ ଅଛେ ନ କହ ତ, ନି ସରଲା। ଫ୍ରେଣ୍ଡସ୍, ଆଜି ବି ଗୁଲଗୁଲା ହୋ, ଯେନ୍ଟା କି ଲେକରା ବଜାର। ସିଆଡ଼େ ମେକା ଉପରେ କେତେ କେତେ ମାନ୍ଦା ହେ ଆଜିଟା। ସିଆଡ଼େ ଖୁବ୍ ହେଇଛେ ପରେ ମେକା କହୁଛନ୍। ଇ ମେକାଟା ଗୋଟେ ତ କେନ୍ତା ଲୋକମାନେ କିଣବାର୍ ବି ନି ହୋ, ମାନେ ବସ୍ତା ସରିଛେ କହ ତ, ବସ୍ତା ସରିଛେ ଆଉ ବସ୍ତା ରହିଯାଉଛେ। ଫ୍ରେଣ୍ଡସ୍, କାଲିର କଥା କାଣା କହେବି, ଆକ୍ଚୁଆଲି କାଣା କି କାଲି ଭିଡ଼ିଓ ଗୋଟେ ସୁଟ୍ ନାଇଁ କରି ମୁଇଁ। ବଜାର ଯାଇଥିଲି, ବଜାର ନୁ ଡାଇରେକ୍ଟ ମାନେ ଘରକେ ପଳେଇଲି, ମାନେ ବେଲବୁଡ଼ା କହ ତ। ଆଉ ଭିଡ଼ିଓ ଗୁଡ଼ା ସୁଟ୍ କରିକି ବିଲକୁଲ ମନ ନି ଲାଗଲା କହ ତ, କାଁଜେ ବୋଲେ ବିକ୍ରି ହେନ୍ତା ହେଲା କହ ତ, ବିକ୍ରି ଯେତା କେତେ ଠିକ୍ ଠାକ୍ ଯେତା କେତେ ବିକଲି ନ, ବାକି କିଛି କିଛି ରହିଗଲା ମୋର୍, ମାନେ ଅଧା ବସ୍ତା ଭିତରେ ରହିଗଲା, ଦେଢ଼ ବସ୍ତା ଭିତରେ ବିକଲି, ଆଉ ଅଧା ବସ୍ତା ରହିଗଲା। ମୋର୍ ବୁଆ ବି ହେନ୍ତା ବିକଲା, ତାର୍ ବି ଅଧା ବସ୍ତା ରହିଗଲା। ତ ହେନ୍ତା କରି କରି ବସ୍ତା ପୁରା ରହିଗଲା ହୋ, ମାନେ ମାତ୍ର ତିନି ବସ୍ତା ନେ ବିକି ପାରଲୁ, ଆଉ ମାନେ ବସ୍ତା ରହିଗଲା। ହେଲେ ବସ୍ତାଟା କିନି ମୁଇଁ କାଁ କଲି ଜାନିଛ? ଆଉ ବସ୍ତା ଭଙ୍ଗେଇ କହିଲି, ଆଉ ଏଖେନ୍ ସକାଳୁ ଗୋଟେ ଯାଇଥିଲି ଯେନ୍ଟାକି ଡେଲି ମାର୍କେଟ ବାମରାର, ଆଉ ସେନେ ଯାଇକରା ବି ଦେଇଦେଲି ବେପାରୀ ମନକେ କହ ତ, ପଲେଇ ଆଇଲି ଘରକେ। ଆଉ ମାନେ କେତେ କେତେ ଟୋଟାଲ ବିକଲୁ କହିଲେ, ଆଜ୍ ଆଉ କାଲ୍ କରି କରି ମାନେ ବଜାର ଆଉ ଇଟା ହେଇକରା ଏନ୍ତା କରି 2500 ଟଙ୍କା କେତେ ବିକଲୁ କହ ତ। ଏତ୍କି ହେଲା। ଆଉ କଥା କାଣା କି ଆଜ୍ କିନି ବହୁତ ଏନ୍ତା କାମ ଅଛେ ହୋ, ମାନେ ଗୁଟେ ଗୁଟେ ଭିଡ଼ିଓ ଥି ନ ଦେଇ ଦଉଛେଁ ସବୁଟା କହ ତ, ଯେନ୍ଟା କି ଆଜ୍ ଏଟା ମାନେ ମୁଗ୍ ଘିଚି କେନ୍ ଯୋଉ ମାନେ ଯାଇଛନ୍ କହ ତ, ମୁଇଁ ବଜାର ନୁ ଆଇଲି ଏଖେନ୍ଟା ଆଉ ମୁଇଁ ଫେର୍ ଯିମି ମୁଗ୍ ଘିଚି କାଞ୍ଜେ। ଆକ୍ଚୁଆଲି କଥା କାଣା, କାଲି ଭିଡ଼ିଓ ସୁଟ୍ ନି କରି ପାରବାର୍ କାରଣ ଜାନିଛ, ମାନେ କୁନୁଆ ଆଇଛନ୍ ଆମର୍ ଘର୍, ଯେନ୍ଟା କି ମୋର୍ ଶାଶୁ ବି ଆଇଛନ୍, ଆଉ ମୋର୍ କାକି ଶାଶୁ ବି ଆଇଛନ୍, ଦୁଇ ଜଣ ଆଇଛନ୍। ସେ ରାଜା ବି ଆଇଥିଲା କହ ତ, ବାକି ସେ ରାଜା କାହିଁ ଗଲା ଯେ କେଜାନେ।
ଏନ୍ତେ କୁଲୁ ଆସିଥିଲେ, ହେଥିର୍ଲାଗି ବୋଲିକିରା ଭିଡ଼ିଓ ଗୁଡ଼ା ସୁଟ୍ କରି ନି ପାରିଲି କହ ତ। ଚାଲ ଯୋଉ ବାହାର ଆଡ଼େ ଯୋଉ ଆଜ୍ ମୁଗ୍ ଘିଚମା ହେଲା, କେନ୍ତା କେନ୍ତା ହେଇଛେ ଦେଖମା ଟିକେ। ତ ଏଇଟା ଫ୍ରେଣ୍ଡସ୍ ବାହାର ଭରି ଧରିକିରି ବାହାରି ଗଲି କହ ତ। ଚାଲ ଯୋଉ ଡାଇରେକ୍ଟ ବାହାରେ ନେ ଭେଟ ପଡ଼ମା ହଉ। ଆକ୍ଚୁଆଲି କାଣା କି ଚାଷବାସ କରବାର୍ କେନ୍ ଷ୍ଟାର୍ଟ କରତୁ କି କେନ୍ତା କରତୁ କହିକି ଭାବୁଛେ ଯେ କାଁ କରବା, ସେ ପାଏନ୍ର ସୁବିଧା ହେନ, ମାନେ ପାଏନ୍ ଜଣେକେ କହି ଲାଗ୍ବା କହ ତ, ମାନେ ଚାଷବାସ କର୍ମୁ ପାଏନ୍ ଟିକେ ଦେବ କହିକରି, ମାନେ ପଇସା ଏସବୁ କହ ତ, ପଇସା ହିଁ ଦେଇ ଲାଗ୍ବା। ତ ସେଥିର୍ଲାଗି ସେତିକି ବି କହିବାର ଅଛି। ଆମର ବେଙ୍କା ଟିକେ ଟିକେ ସରିଯିତା ହେଲେ କିନି ଚାଷ କରବା କାଞ୍ଜି ମୂଲ କରଲେ ହେତା, କାଇଁ ବୋଇଲେ ବେକାର ପଇସା ପଇସି ହେବା ସେ ମୁଞ୍ଜି ମୁଞ୍ଜା କିଣି ହେବା ନା, ବିନା ପଇସା ତ ନାଇଁ ହୁଏ। ଏଟା ମୁନାରୀ ବାଲା ଗୋଟେ ପଳେଇଲା ଦେଖ, ଏଟା ସବସ୍କ୍ରାଇବର ଜଣେ କହ ତ। ବାରଟା ଯାଉଛେ ହୋ।
କାଣା ଯୋଗେଇଛ?
ହଁ, ସେ ମୁଗ ଟିକେ ଜଗେଇଛନ୍ ଘିଚମୁ।
ଓହୋ।
ହଁ, ଆଉ କେନ୍ତା କହ?
ଲାଗିছে।
ଏଇଟା ତ ଇମାନେ କିନି ଗୋଟେ ସିଙ୍ଗର ଗୋଟେ କହ ତ, ସେମାନେ ଲେଖକ ଗୋଟେ ବି ହନ୍ ତ ସିଙ୍ଗର ଗୋଟେ ବି ହନ୍, ମାନେ ଗାନା ବି ଗାଏସନ୍ ତ ଲେଖସନ୍ ବି। ବାକି କିନି ତାକର୍ ନେ ଟ୍ୟାଲେଣ୍ଟ ଅଛି, ବାକି କାଁ କରବ, ସେ ତାକର୍ ନେ ପଇସା ନାଇନ। ମେନ୍ କଥା ହଉଛି ପଇସା। ଆଉ ସୋସିଆଲ ମିଡ଼ିଆରେ ତ ଛାଡ଼ବାର୍ ଲାଗି ଯେନ୍ତା ହେଲେ ମୋବାଇଲ ଗୋଟେ ଦରକାର, ମୋବାଇଲ ବି ନାଇନ ତ କାଁ କରବେ କହ? ହେଥିର୍ ଲାଗି ନାହେଲେ ବହୁତ ଟ୍ୟାଲେଣ୍ଟ ଅଛି କହ ତ ଏମାନଙ୍କର। ହେଥିର୍ ଲାଗି ସେ ମନାରୀ ସାମାନ ଟିକେ ଇଆଡ଼େ ସିଆଡ଼େ ତ ବିଜନେସ୍ ଫିଜନେସ୍ ଟିକେ କରିକି ଘର ପରିବାର ଚଲଉଛନ୍ କହ ତ। ଏଇଟା ଫ୍ରେଣ୍ଡସ୍ ବାହାର ପହଞ୍ଚି ଗଲି ଆଉ ସବୁ ଖେତ୍କେ ଜୁତିକିରା ରେଡ଼ି କରାହେଇଛି। ବାକି କିନି କାଣା କି ଦେଖିପାରୁଥିବ, ମୁଇଁ କହୁଥିଲି ହୋ ଟିକେ ମାନେ ଦିନ ଦି ଯାଉ ଆଉ ଜୁତବାର କଥା, ହାଇ ସାଙ୍ଗେ ନା ଜୁତବାର କଥା କହୁଥିଲି। ଦେଖ ଆଦି ସେ ଜୁତି ଛେ କାଁ କାମଟା ଦେଲା କହ। ଦେଖ କେନ୍ତା ଲଟା ପାହଲି ଗଲା ଦେଖ, ସବୁ ଗନ୍ଧା ଲଟା ଏଟା ସବୁ। ଦେଖ କେତେ ଭଲ୍ ଟାଙ୍ଗରିଛି ଦେଖ ଏଟା। ତ ଏଖେନ୍ ଲଟା ଆଙ୍କରବା ଏକା ତାର ବାଦ ଜୁତିଲେ କେନେ କାମଟା ଦେବା। ତେବେ ଦେଖିପାରୁଥିବ ଘିଚୁଛନ୍ ତ ଏଇଟା ଦେଖ, ବାବୁ ଆଉ ଭଜା ଘରେ ବି ଅଛନ୍ତି ଏଟା। ତ ଏଟା ମୁଗ ଘିଚୁଛନ୍ ଦେଖ ଏଟା। ବାବୁ ଆଉ ଜନ ଦେଖ ଏଟା ଖେଲୁଛନ୍। ବାବୁ ହେ ଦେଖ କେନ୍ତା ପୁଟକା ପୁଟକି ହଉଛନ୍ତି। ହଁ। ଓ ତ ଫ୍ରେଣ୍ଡ ଚାଲ ହୋ, ମୁଇଁ ବୁଝିସି କହ ତ ଏଇଟା ସବକେ ସବ୍ ଘିଚବେ ହେଲେ ମୁଇଁ ଖାଲି ବହୁତ ବି ଖାଲି ଆଉ ଘରେ ନେଇକରି ଗଦାବି। ତ ଫ୍ରେଣ୍ଡ ଏଇଟା ସରି ହେଲାନ ହୋ। ହଁ ଦେଖ, ମାନେ ଇ ସେଟ୍ଟା ଇନର୍ ଯେତ୍କି ଥିଲା ସବୁଟା ଘିଚି ଘିଚି ସାରିଲୁ, ବାକି ହେବା ସିଆଡ଼ରଟା କହ ତ, ବାକି ସେଟା ନିହା ହୁଏ, ସେଟା ଲାଗେ 15-20 ଦିନ, 15 ଦିନ ନିହାତି। ସେଟା ତିନି ଖେପ ନେଲିନ କହ ତ, ଆଉ ଖେପେ ଦୁଇ ଖେପ ନେଲେ ସରିଯିବା। ହଁ। ତ ଫ୍ରେଣ୍ଡ ସବୁ ଆନି ପକାଲୁ କହ ତ। ଦେଖି ପାରୁଥିବା ଡାବି ଡବା ରଖିଦେଇଛନ୍, କୁକୁରା ସବୁ ବିଛି ଦେବେ କହ ତ। ଏଟା ଶୁଖବା ବେଲେ ଡେମି ଡମା କରି ବାହାର କରି ପକାମା ମଞ୍ଜିକିରା କହ ତ। ଏଇଟା କଥା ଫ୍ରେଣ୍ଡ, ତ ଭିଡ଼ିଓ କେନେ ଖତମ କର। ଭିଡ଼ିଓ ଯଦି ଭଲ ଲାଗଲା ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବା ଜାନେ ଭୁଲ ଚିନ୍ତା କରିଦେବ। ତ ଫିର୍ ଭେଟ କାଲକା, ବାଏ ଫ୍ରେଣ୍ଡ।